ପିଙ୍କି ବୋଉ ପିଙ୍କି ବନେଇକି ଦେଉଛନ୍ତି। ବୋଉର ଆଜି ମଗୁସୁର ମାସ, ମାନେ ଗୁରୁବାର।
ଖାଇବନି।
ସେ ଖାଲି ହଁ, ସେ ଖାଲି ଚାହିଁବ।
ଅନୁସା କରି ଆମେ ଖାଇବା।
କାଜୁ ଆଉ ଚାରୁମଗଜ ଯେଉଁ ବଟା ହେଇଥିଲା, ବଟାଟାକୁ ଆମେ ପକାଇଦେବା। ଆପଣମାନେ ଚାହିଁଲେ ଆଳୁ ପୂର୍ବରୁ ପକାଇ ପାରିବେ ଏବଂ ମଝିରେ ମଧ୍ୟ ପକାଇ ପାରିବେ, ଯେତେବେଳେ ଆପଣ। ଜୟ ଜଗନ୍ନାଥ, ନମସ୍କାର ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନ ଯଦି ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରିଦିଅନ୍ତୁ। ତ ଆଜି ହେଉଛି ପବିତ୍ର ଗୁରୁବାର, ଯାହାକି ମଗୁସୁର ପ୍ରଥମ ଗୁରୁବାର। ତ ମାଣବସା ଗୁରୁବାର ଆପଣମାନେ ଜାଣିଛନ୍ତି ହୁଏତ ଭଲ ଭାବରେ। ତ ସ୍ପେଶାଲ୍ ଜିନିଷ ଆମ ଘରେ ଆଜି ବନା ହେଉଛି। ତ ଯେହେତୁ ଛାଡ଼ଖାଇ ହେଇନଥିଲା, ତ ମୁଁ ବି ଛାଡ଼ଖାଇ କରିନଥିଲି ମୋର। ତ ମୋର ସାଧା ହେବ, କାହିଁକିନା ମୁଁ ଆଇଁଷ ଖାଉନି। ତ ତେଣୁକରି ମୋର ସାଧା ହେବ। ତେଣୁକରି ଦେଖନ୍ତୁ, ପନିର ନେଇ ଆସିଛି। ତ ପନିର ମୁଁ ସକାଳୁ ସକାଳୁ ଉଠିକି କାଟି ସାରିଲିଣି ଦେଖନ୍ତୁ। ଆଉ ପନିର ପିସ୍ ଆପଣ ଦେଖୁଛନ୍ତି, ପନିର କେଉଁ ସାଇଜ୍ରେ କଟା ହେଇଛି ଦେଖିପାରୁଛନ୍ତି। ବଡ଼ ବଡ଼ ସାଇଜ୍ର ପନିର ମୁଁ କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ଆଳୁ ମଧ୍ୟ ବି ଏଠି କଟା ହେଇଯାଇଛି। ଏଇ ଆଳୁ ମଧ୍ୟ କଟା ହେଇଯାଇଛି। ତା ସହିତ ଏଠି ଟମାଟର, ଅଦା, ଜିରା ଆଉ ଶୁଖିଲା ଲଙ୍କା ମଧ୍ୟ ଏଠି ଥୁଆ ହେଇଛି। ତା ସହିତ ଏଠି କାଜୁ ଆଉ ଚାରୁମଗଜ ମଧ୍ୟ ଏଠି ଭେଦା ହେଇଛି ପାଣିରେ, ଦେଖିପାରୁଛନ୍ତି। ତା ସହିତ ଏଠି କିଛି 1.5 ଚାମଚ ଖଣ୍ଡେ ହେବ ମାତ୍ର ପୋସ୍ତକ, ଯାହାକି ପପି ସିଡ଼୍ ବୋଲି କୁହନ୍ତି। ଗାଇଜ୍, ଆମର ଦେଖନ୍ତୁ, ମୁଁ ମାନେ ପନିର ଦେହରେ ମୋର କ'ଣ କରିଛି କହିଲେ, ହଳଦୀ ଲୁଣ ଭଲ ଭାବେ ଗୋଳେଇ ଦେଇଛି, ତାକୁ ମ୍ୟାରିନେସନ୍ କରି ରଖିଦେଇଛି। ତ ଏଠି ଆମର ତେଲ ପୁରା ଗରମ ହେଉଛି, ରିଫାଇନ୍ ତେଲ ଚୁଲି ଦିହରେ। ତ ଚାଲନ୍ତୁ, ପୁରା ବିନା ପିଆଜ ରସୁଣରେ ଆଜି ଆମେ ପନିର ତରକାରୀ କେମିତି ବନେଇବା ଆପଣ ଦେଖନ୍ତୁ। ବହୁତ ସେଠି ପଳେଇଲାଣି ସିଲେରେ ମସଲା ବାଟିବାକୁ, ଯେଉଁ ମସଲା ଆପଣଙ୍କୁ ଦେଖାଉଥିଲି। ତ ଚାଲନ୍ତୁ ଯିବା, ଆକୁ ଏବେ ଛାଣିବା, ଆପଣମାନେ ବନେଇ ରୁହନ୍ତୁ। ପ୍ରାୟତଃ ଆମର ତେଲ ଗରମ ହେବାକୁ ବସିଲାଣି। ବହୁତ ତାର ସେଠି ସବୁ ନେଲେଣି ମସଲା ବାଟିବାକୁ, କାଜୁ, ଚାରୁମଗଜ ଆଉ ପୋସ୍ତକ ଆଉ ଟମାଟର, ଅଦା, ଜିରା, ଶୁଖିଲା ଲଙ୍କା ତାକୁ ବାଟିକି ବହୁତ ତାର ଆଣିବ, ସେଠି ଶିଳରେ ବାଟୁଛି। ତ ଲାଇନ୍ ଯେହେତୁ ଆମର ଏଠି କଟିଯାଉଛି, ଲାଇନ୍ ପଳେଇ ଯାଉଛି, ଲାଇନ୍ ରହୁନି 2 ଦିନ ହେଲାଣି, ତେଣୁକରି ଶିଳରେ ବୋଉ ବାଟୁଛି। ତ ଚାଲନ୍ତୁ, ଏବେ ପନିରଟିକୁ ଆମେ ଛାଣିବା ଆଉ ଆପଣମାନେ ଦେଖିବେ ଆଉ ପ୍ରୋସେସ୍ ଫୁଲ୍। ଚାଲନ୍ତୁ ଯିବା। ତେଲ ତାତିଗଲାଣି। ତ ଗୋଟି ଗୋଟି କରି ସାଇଜ୍ରେ ବଡ଼ ବଡ଼ ପିସ୍ କରି ମୁଁ ପନିର କାଟି ଦେଇଛି। ଟିକେ ହଳଦିଆ ଲୁଣ ଗୋଳେଇ ରଖିଦେଇଛି, ଯାହାଫଳରେ ଟେଷ୍ଟ ଟିକେ ଭଲ ଲାଗିବ। ଗୋଟି ଗୋଟି କରି ସାଇଜ୍ ଅଳ୍ପ ଯଦି ହେଇଥିବ ତାହେଲେ ଗୋଟି ଗୋଟି ପକେଇବେ, ଆଉ ବଡ଼ କଢ଼େଇ ଯଦି ହେଇଥିବ ଆପଣମାନେ ପକେଇ ପାରିବେ ପୁଳାଏ ନେଖା, କିଛି ଅସୁବିଧା ନାହିଁ। ପନିର ସବୁ ପଡ଼ିଗଲା ଦେଖନ୍ତୁ। ତାକୁ ଆମେ ଭଲ ଭାବେ ଛାଣିବା। ମସଲା ଗୁଣ୍ଡ ବି ତାର ସବୁ ରେଡ଼ି ହେଇଯାଇଛି। ତଥା ଅମୁଲ ଗୋଟେ ପକେଟ୍ ଆସିବ। ଅମୁଲ କ'ଣ ଆପଣ ଭାବୁଥିବେ, ତ କ୍ରିମ୍ ବଦଳରେ ଆମେ ଅମୁଲ ଦେଇପାରିବେ। ଓ କାଶ୍ମୀର ଚିଲି ମଧ୍ୟ ପଳେଇ ଆସିଲା, କାଶ୍ମୀର ଚିଲି ପଡ଼ିବ। ତା ସହିତ ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିକି ହେଉଛି। ପନିର ଟିକେ ଅଧିକ ଛାଣି ହେଇଗଲାଣି, ଦେଖନ୍ତୁ ପୁରା ନାଲି ହେଇଗଲାଣି ପନିର। ବେଶୀ ଛାଣିବେନି ମୁଁ କହୁଥିଲି, କିନ୍ତୁ ଟିକେ ଅଧିକ ବ୍ରାଉନ୍ ହେଇଯାଇଛି। ତ ଆମେ ଡେରି ନକରି ଆମେ ପନିର କାଢ଼ିଦେବା। ଦେବା। ଚାଲନ୍ତୁ ଯିଏ ପନିରକି ପକାଇବା। ରଖିବେନି, ବୁଝିପାରୁଛନ୍ତି? ଏଇଭଳି ଭାବେ ଆମେ ଏଇଗୁଡ଼ିକୁ ସବୁ କାଢ଼ିଦେବା। ଗାଇଜ୍, ଏଇଭଳି ଭାବେ ଆମର ପନିର ସବୁ ଛଣା ସରିଗଲା। ଚାଲନ୍ତୁ ଯିବା ଏବେ ଆଳୁ ବଢ଼ିଆ ଭାବେ ଧୁଆ ହେଇଯାଇଛି, ତ ଆଳୁକୁ ଏବେ ଛାଣିଦେବା। ଆପଣ ଚାହିଁଲେ ଛୋଟ ଛୋଟ ଆଳୁ କରିପାରିବେ, ବଡ଼ ବଡ଼ ଆଳୁ କରିପାରିବେ, ଆପଣଙ୍କ ମର୍ଜି, ସେମିତି କିଛି ମାନେ ଇସ୍ୟୁ ନାହିଁ। ତ ବଡ଼ ବଡ଼ ପନିର କାଟିଛି, ତେଣୁକରି ବଡ଼ ବଡ଼ କରି ପିସ୍ କରି ଆଳୁ ମୁଁ କାଟିଦେଲି। ଆଉ ତେଣୁକରି ଆଳୁଟା ଏଇ ସାଇଜ୍ କାଟିଲେ ମୋତେ ପସନ୍ଦ, ତ ତେଣୁକରି ଆଳୁ କାଟିଦେଲି। ଆଉ ବହୁତ ସେଠି ଶାଗ କାଟିଲେଣି ଦେଖନ୍ତୁ। ଏଇ ଗୁରୁବାର ମାଣବସା, ଏ ଗୁରୁବାର ଶାଗଟା ସବୁଠାରୁ ଫେମସ୍ ନା, ତେଣୁକରି ଶାଗ ବୋଉ କାଟୁଛି। ତ ଏଠି ଆମର ମୁଁ ଆଳୁ ପନିର ଛାଣି ସାରିକି ଆଳୁ ଛାଣୁଛି, ମସଲା ମଧ୍ୟ ମୁଁ ବାଟି ହେଲାଣି। ଟମାଟୋ, ଏପଟେ ଅଦା, ଜିରା, ଲଙ୍କା, ପୋସ୍ତକ ବାଟି ଦେଇଛି। ଆଉ ଏଥିରେ ହେଉଛି ଚାରୁ ଆଉ କାଜୁ ମଗଜ, କାଜୁ ଚାରୁ ଦୁଇ ଦୁଇଟି ଜିନିଷ ବଟା ହେଇକି ଏଠି ଥୁଆ ହେଇଛି। ଆଉ ଆଳୁ ଏବେ ଛଣା ଚାଲିଛି। ଫାଇନାଲ୍ ଦେଖନ୍ତୁ, ଆଳୁ ଆମର ଛଣା ହେଇଗଲା। ତ ଆଳୁ ଛାଣି ଦେଇଛି। ଏବେ କୋବି ଚୁନ ଚୁନ କରି କଟା ହେଇଯାଇଛି, ଫୁଲକୋବି, ତାକୁ ମଧ୍ୟ ଆମେ ଛାଣିଦେବା।
ପୂର୍ବରୁ ଆମେ ଛାଣିକି ରଖିଦେଇଛୁ।
ହଁ, ପନିର ଛଣା ହେଇକି ଥୁଆ ହେଇଛି, କୋବି ଛଣା ହେଉଛି ଲାଷ୍ଟ କୋବି। ଛଣା ହେଇକି ରେଡ଼ି ହେଇଯାଇଛି, ତା ସହିତ ଆଳୁ ବି ରେଡ଼ି, ଆଉ ସେଠି ପନିର ବି ରେଡ଼ି। ତ ମସଲା ଚାଲନ୍ତୁ ପକାଇଦେବା ଏବେ। ତ ଆପଣମାନଙ୍କୁ କହିଛି ତ ମସଲା କ'ଣ କ'ଣ। ତେଲ ଗରମ ହେଇଗଲାଣି, ତ ମସଲା ବି ଛାଡ଼ିଦେବା। ତ ଖାଲି ଅଦା, ଜିରା ଆଉ ପୋସ୍ତକ, ଲଙ୍କା ବଟା ହେଇଥିଲା, ପୁରା ଭେଜ୍ ମସଲା।
ଫାଇନାଲ୍ ଦେଖନ୍ତୁ, ଆମର ଯେଉଁ ମସଲା ପକାଇଥିଲି କଷି ହେଇଗଲାଣି। ଡେରି ନକରି ଆମେ ଏଥିରେ ଡେରି ନକରି ଟମାଟୋ ବଟାଟି ଦେଇଦେବା। ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଥିଲା ଦୁଇଟି ଟମାଟୋ, ତା ସହିତ ଟିକେ ଜଷ୍ଟ ହାଲକା ପାଣି ମଧ୍ୟ ଆମେ ଦେଇଦେବା। ଭଲ ଭାବେ ଆକୁ ମିକ୍ସ କରିଦେବା। ମସଲା କଷା ଚାଲିଛି। ତ ଏପଟେ ଭାଇନା ଆମର ପଖାଳ ଖାଉଛନ୍ତି, ସନ୍ଧ୍ୟା ଭାଇନା, ବୋଉ, ପିଙ୍କି। ବୋଉ ପିଙ୍କି ବନେଇକି ଦେଉଛନ୍ତି। ବୋଉର ଆଜି ମଗୁସୁର ମାସ, ମାନେ ଗୁରୁବାର।
ଖାଇବନି।
ସେ ଖାଲି ହଁ, ସେ ଖାଲି ଚାହିଁବ।
କରି ଆମେ ଖାଇବା।
ତ ପଖାଳ ସାଙ୍ଗକୁ ସଜନା ଶାଗ, ଏ ଯେଉଁ କୋଶିଳା ଶାଗ ଭଜା ହେଇଗଲାଣି। ଏଠି ଟମାଟୋ ପାଗ ହେଉଛି।
ଆଉ ମୁଁ ଲେମ୍ବୁ ବି ଟିକେ ଚିପୁଡ଼ି ଦେଇଛି ଭାତ ଦିହରେ, ବଢିଆ।
ଚାଲନ୍ତୁ, ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆମେ ଏଥିରେ ପକାଇଦେବା। ତ ପଡ଼ିଗଲା କାଶ୍ମୀରୀ ଚିଲି ପାଉଡ଼ର। ତ ଫାଇନାଲ୍ ଦେଖନ୍ତୁ, ଆମର ମସଲା ପୁରା ହେଇ ଆସିଲାଣି। ଦେଖନ୍ତୁ, ଚାରିକଡ଼େ ଅଏଲ୍ ଦେଖାଗଲାଣି, ମାନେ ମସଲା ଆମର ପୁରା କଷିଗଲାଣି, ଭେଜ୍ ମସଲା। ତାପରେ ଛଣା ଆଳୁ। ପଖାଳ କେମିତି ଲାଗୁଛି ଭାଇନା? ପଖାଳଟା କେମିତି ଲାଗୁଛି?
ବଢ଼ିଆ, ଟପ୍।
ଦେଶୀ ପଖାଳ ପୁରା ଆମର ଘର ଚାଉଳ, ବିଲ ଚାଉଳ।
ପଖାଳଟା ଗୋଟି ଗୋଟି ହେଲେ ବଢ଼ିଆ ଲାଗିବ।
ତ ମସଲାରେ ଆମର ପଡ଼ିଗଲା ଆଳୁ। ତା ଦେହରେ ଟିକେ ଜଷ୍ଟ ହାଲକା ପାଣି ଦେଇଦେଲି। ତାକୁ ଭଲ ଭାବେ କିନା ଆଳୁକୁ କଷିବା। So delicious, so beautiful, so looking very beautiful. ତ ଆଳୁ ପକାଇ ଦେଇଛି। ତ ଏବେ ଆମେ ଏଥିରେ ପକାଇଦେବା କାଜୁ ଆଉ ଚାରୁମଗଜ ଯେଉଁ ବଟା ହେଇଥିଲା, ବଟାଟାକୁ ଆମେ ପକାଇଦେବା। ଆପଣମାନେ ଚାହିଁଲେ ଆଳୁ ପୂର୍ବରୁ ପକାଇ ପାରିବେ ଏବଂ ମଝିରେ ମଧ୍ୟ ପକାଇ ପାରିବେ, ଯେତେବେଳେ ଆପଣ ପଡ଼ିସାରିଛି ଚାରୁମଗଜ। ଆଳୁ ସହିତ ଏକାଥରେ କଷା ହେଉଛି, ଆଳୁ ଫ୍ଲେଭର୍ ମଧ୍ୟ ଆସିବ, ତା ସହିତ ଚାରୁମଗଜ ଆଉ କାଜୁ ଯେଉଁ ବଟା ହେଇଛି ତା ଫ୍ଲେଭର୍ ମଧ୍ୟ ବଢ଼ିଆ ପୁରା ଶାନଦାର ଭାବେ ପୁରା ଆସିବ। ଚାଲନ୍ତୁ କଷିବା ଆଗକୁ। ଗାଇସ୍, ଦେଖନ୍ତୁ, ଆମର ପୁରା ମସଲା କଷି ହେଇଗଲାଣି। ତ ଏବେ ସ୍ୱାଦ ଅନୁସାରେ ଆମେ ଟିକେ ତରକାରୀ ଦେହରେ ଲୁଣ ଟିକେ ଆମେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ତରକାରୀ ଦେହରେ ପଡ଼ିଗଲା, ହଳଦୀ ପଡ଼ିସାରିଛି। ତ ଆଳୁ ବଢ଼ିଆ ବଢ଼ିଆ ସିଝିଯାଇଛି। ତ ଏଇଟା ଟିକେ ଗରମ ପାଣି ଟିକେ ଦେଇଦେବା। ଏବେ ଆମେ ଟିକେ ଆ ଦେହରେ ପାଣି ଦେଇଦେବା, ତରକାରୀକି ସିଝିବା ପାଇଁକି ଛାଡ଼ିଦେବା। ଦିଆଗଲା ଏବେ ପାଣି, ଗରମା ଗରମ ପାଣି ତରକାରୀ ଦେହରେ। ଆଳୁ ମଧ୍ୟ ସିଝୁଛି। ଓ ମାଇ ଗଡ୍! ଗାଇସ୍, ଆମର ତରକାରୀ ଫୁଟୁଛି। ତ ଆମେ ଡେରି ନକରି ଏଥିରେ ଆମର ଦେଇଦେବା ଅମୁଲ। ଅମୁଲ ଯେଉଁ ପ୍ୟାକେଟ୍ ଆଣିଥିଲି, ତ ଅମୁଲ ଗରମ ପାଣିରେ ଗୋଳେଇ ଦେଇଥିଲି, ତ ଅମୁଲକୁ ପକାଇ ଦେଉଛି। ଦେଖନ୍ତୁ, ଆ ଦେହରେ ସାଇଜ୍ରେ ଅମୁଲ କ୍ରିମ୍ ଆମର ପଡ଼ିଗଲା। ଠିକ୍ ଅଛି, ତ ଫୁଟିବା ପାଇଁ ଛାଡ଼ିଦେବା। ମଧ୍ୟ ଆମେ ପକାଇଦେବା। ଦେଖନ୍ତୁ, କୋବି ଆମର ପଡ଼ିଗଲା ବଢ଼ିଆ ଭାବେ ତରକାରୀରେ। ଓକେ, ତା ସହିତ ଆମେ ଡେରି ନକରି ପକାଇଦେବା ଆମର ପନିର। ପନିର ଭଲ ଭାବେ ଗୋଳେଇ ଦେବା। କା ଦେହରେ? ତରକାରୀ ଦେହରେ ପନିର ବଢ଼ିଆ ଭାବେ ଗୋଳେଇ ଦେବା ଏବଂ ତାକୁ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବା। ଠିକ୍ ଅଛି, ଆମେ ଏଥିରେ ପକାଇଦେବା। ଦେଖନ୍ତୁ, କିଛି ପନିର ମସଲା ଆ ଦେହରେ ଆମର। ଗାଇସ୍, ଫାଇନାଲ୍ ଦେଖନ୍ତୁ, ଆମ ତରକାରୀ ହେଇଗଲାଣି। ତ ଡେରି ନକରି ଆମେ ଏଥିରେ କିଛି ଆମର ଦେଶୀ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଆମର ଆ ଦେହରେ ପଡ଼ିଗଲା, ଦେଶୀ ଧନିଆ ପତ୍ର। ଆଉ ଭଲ ଭାବେ ମିକ୍ସ କରିକି ତରକାରୀକି ଆମେ ଏବେ ଓହ୍ଲେଇ ଦେବା। ଠିକ୍ ଅଛି, ତରକାରୀ ଆମର ଏବେ ବନିକିନା ପୁରା ରେଡ଼ି। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ତରକାରୀ ବଢ଼ା ହେଲାଣି ମୋ ପାଇଁ। ତ ବୋଉ ଖାଇବାକୁ ବାଢ଼ୁଛି। ଆଉ ଏଠି ମୋର ଭୋଜନ ବଢ଼ା ହେଇଗଲାଣି, ଅରୁଆ ଭାତକୁ କୋଶିଳା ଶାଗ ଆଉ କୋବି ଶାଗ ଭଜା, ତା ସାଙ୍ଗକୁ ଇଏ ହେଉଛି ଆମର କଖାରୁ ଆଉ କଦଳୀ ଭଜା ହେଇଛି। ତା ସହିତ ଲେମ୍ବୁ ଏଠି ଥୁଆ ହେଇଛି। ତା ସହିତ ପନିର ତରକାରୀ ମୁଁ ବାଛିକି ଦେଉଛି, କୋବି ଆଉ ପନିର ଦେଉଛି। ଆପଣ ଦେଖୁଛନ୍ତି, ଏ ତରକାରୀ ଗରମ ଅଛି ପୁରା ତରକାରୀ, ଆପଣ ଦେଖିପାରୁଛନ୍ତି। ଆଉ ଚାଲନ୍ତୁ ଆମେ ଏବେ ଖାଇବା। ତ ଚାଲନ୍ତୁ ଗାଇଜ, ଆମେ ଏବେ ଖାଇବା, ଦେଖିବା କେମିତି କ'ଣ ହେଇଛି। ଇଏ ହେଉଛି ପନିର ଆଳୁ କୋବି ତରକାରୀ। ଦେଖନ୍ତୁ, ଆଳୁ ଗୋଟେ ପକାଇଦେବା, ଆଳୁକୁ ମଧ୍ୟ ଏଥିରେ ଚକଟି ଦେବା। ତ କେମିତି କ'ଣ ଟେଷ୍ଟ ଅଛି ତା ମଧ୍ୟ ଆପଣମାନଙ୍କୁ ଜଣେଇବା। ତ ଚାଲନ୍ତୁ ଯିବା ଖାଇବା, ଆଉ କେମିତି କ'ଣ ଟେଷ୍ଟ ଅଛି ଆପଣମାନଙ୍କୁ କହିବା। ଏ ହେଉଛି ଅରୁଆ ଅନ୍ନ ଡାଲମା, ଏ ଅରୁ ସରି ଅରୁଆ ଅରୁଆକୁ ପନିର ତରକାରୀ, କୋବି କଦଳୀ ଭଜା, ଭାତ, ଶାଗ। ଓ ମସ୍ତ ଲାଗୁଛି ତରକାରୀ।
ଟିକେ ଆଳୁଚପଟା ପାଗ କରିଛି। ତା ହେଉଛି ତରକାରୀ କୋବି। ଇଏ ହେଉଛି ପନିର। କେତେ ସ୍ମୁଥ୍ ଅଛି ଦେଖୁଛନ୍ତି ତ, ପୁରା ସ୍ମୁଥ୍। ବୋଉ ପୁଣି ଭାତ ରାନ୍ଧି ନନା ପାଇଁ। ନନା ଖାଇବେନି ନା, ଦେହ ଖରାପ ତାଙ୍କର, ତାଙ୍କ ପାଇଁ ଉଷୁନା ରନ୍ଧା ହେଉଛି। ମୁଁ କଦଳୀ ପତ୍ର ଖାଇବା ଚାଲିଛି, ପୁରା ଏ କ୍ଲାସ୍ ଖାଇବା। ତା ସହିତ ଲେମ୍ବୁ। ଇଏ ହେଉଛି ଆମ ପନିର। ଆପଣ ଦେଖିଛନ୍ତି ତ, ପୁରା ଦେଶୀ ଜିନିଷରେ ବନେଇଛି, କିଛି ବେଶୀ କିଛି ମସଲା ପକେଇନି। ପୁରା ଘରେ ଜିନିଷ, ଦେଶୀ ଜିନିଷ ପଡ଼ିଛି, ଭଲ ଜିନିଷ। ଖାଲି ଲଙ୍କାଗୁଣ୍ଡ ଟିକେ ପଡ଼ିଛି ଆଉ ପନିର ମସଲା ଟିକେ ପଡ଼ିଛି, ଆଉ କିଛି ବି ପକାଇନି। ମସ୍ତ ଲାଗୁଛି।